ହ୍ୟାଲୋ, ହାଇ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ସନ୍ଧ୍ୟାରାଣୀ ବେହେରା ବ୍ଲଗ୍ସକୁ। ତ ମୁଁ କାଲି ଯେମିତି କହିଥିଲି କି ମୁଁ ଗୋଟେ ଟ୍ରାଇପଡ଼୍, ଯେଉଁ ସେଲ୍ଫି ଷ୍ଟିକ୍ର ଭିଡ଼ିଓ ଷ୍ଟିକ୍ଟା ଗୋଟେ ଅର୍ଡ଼ର କରିଛି, ସେଇଟା କାଲିଠୁ ଆସିଲାଣି। ସେଇଟା ଅଛି ଏଇଟା। ଏଟାକୁ ମୁଁ ଏବେ ଖୋଲିକି ଆଦେହରେ ଦେଖିବା, ଟିକେ ଭିଡ଼ିଓ ବନେଇବା, ଦେଖିବା କେମିତି ହେଇଛି। ଏଇଟା I think speaker ଏଇଟା କ୍ୟାମେରା 360। ଏଇଟା ରିମୋଟ୍ ବୋଧେ, କ୍ୟାମେରା ରିମୋଟ୍। ହଁ, ଅନ୍ ଅଫ୍ ରିମୋଟ୍ ଏଇଠି, on off remote, on off remote କ୍ୟାମେରାର। ଏଇଟା ତ ମୁଁ ଆଗରୁ ଯେତେ ୟୁଜ୍ କରିଛି, ମୁଁ ଜାଣିଦେଉଛି କେଉଁଟା କ'ଣ। ଏଇଠି ମୋବାଇଲ ରହିବ। ଏଇଟା ଷ୍ଟିକ୍ଟା, ଏଇଟା ହେଲା ଷ୍ଟିକ୍। ଲାଇଟ୍ ଦେବି ଏବେ। ମୁଁ କେତେ ଗୋରା ଦେଖାଗଲି! ଓ ମାଇ ଗଡ୍, ମୁଁ କେତେ ଗୋରା ଦେଖାଗଲି! ଟିଂ ଟିଂ ହେଲା। ତ ଏଇଟାକୁ ମୁଁ ଇଏ ମାନେ ଷ୍ଟିକ୍ଟା ସଜେଇ ସାରେ, ସଜେଇଲା ପରେ ଦେଖେଇବି। ତ ହେଇଗଲା ମୋର ସଜେଇବା। ୱା, ମସ୍ତ ହେଇଛି। ଭିଡ଼ିଓ ବନେଇବି ମୁଁ ଏଥିରେ। ଏମିତି ଧରିକି ଚାରିଆଡ଼େ ବୁଲେଇଦେବି, ହେଇଯିବ। ଟିଂ ଟିଂ। ଦେଖିବା, ଲାଇଟ୍ ଟିକେ ଲଗେଇବା, କେମିତି ଦେଖାଯାଉଛି। ଲାଇଟ୍ ପଡ଼ିଲା ମୋ ମୁହଁରେ। ଓହୋ, ଏଇଟା ଚାରିଆଡ଼େ ଏମିତି ବୁଲେଇ ପାରିବ, ଏମିତି ରିଭର୍ସ ବି ଦେଇପାରିବ, ପଛକୁ ଦେଇପାରିବ, ଆଗକୁ ବି ଦେଇପାରିବ। ତ ଭଲ ହେଇଛି ଏଇଟା। ଆଉ ଏଇଟା ହେଉଛି ରିମୋଟ୍ କଣ୍ଟ୍ରୋଲ୍, ମାନେ ଏଇଟା ଫୋନ୍ ସହିତ କନେକ୍ଟ କରିବ। ଦେଖିବା ଏଇଟା କନେକ୍ଟ ନହେଲେ ଏଇଟା ହେଇପାରୁଛି ନା ନାହିଁ। ଟିକେ ହେଲା, କନେକ୍ଟ ହେଲା। ଦେଖିବା। କନେକ୍ଟ, ଆରେ କ'ଣ ହେଉନି? ଏଠି ଲାଇଟ୍ ଜଳୁଛି, ହେଉନି। ଆଉ ହେଲା, ଷ୍ଟାର୍ଟ ହେଲା। ଏବେ ମୁଁ ଆଉ ହାତ ନେବିନି। ଗୋଟେ ହାତରେ ମୁଁ କ୍ୟାମେରା ଧରୁଛି, ଗୋଟେ ହାତରେ ଏଇଟା। ଏବେ ମୁଁ ଆଉ ହାତ ନେବାକୁ ପଡ଼ିବନି, ଏଇଟାରେ ହେଇଯିବ। ବଢ଼ିଆ ହେଲା। ଏଇଟା ବି ମୁଁ ଏବେ ଅଫ୍ କରିବି। ଏବେ ମୁଁ ଅନ୍ କଲି, ଆଉ ଥରେ ଅଫ୍ କଲେ ସେ ଅଫ୍ ହେଇଯିବ। ବଢ଼ିଆ ତ। ଇଏ ଟିଂ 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 ଟିଂ। ଏଇଟା କିନ୍ତୁ ଦୁଃଖର ବିଷୟ, ଏଇଟା ହେଉଛି ମେଡ଼୍ ଇନ୍ ଚାଇନା। ଆମେ ଇଣ୍ଡିଆର ହେଇକି ଚାଇନା ଗୋଟେ ଦେଶରୁ ଏତେ ବଡ଼ ଗୋଟେ ପ୍ୟାଣ୍ଡେମିକ୍ ଗୋଟେ ଆସିଥିଲା ଆମ ମାନେ ଦେଶକୁ, ତଥାପି ଆମେ ମେଡ଼୍ ଇନ୍ ଚାଇନା ଜିନିଷ ୟୁଜ୍ କରୁଛେ। ନହେଲେ ରହିପାରିବେନି ଲୋକ କେହି। ମୋ ସବୁଠୁ ବେଷ୍ଟ ଖୁସି ମୋତେ ଏଇଟା ମିଳିଛି, ଏଥିରେ ମୁଁ ଭିଡ଼ିଓ ବନେଇ ପାରିବି। ମୋର ଗୋଟେ ଷ୍ଟିକ୍ ଅଛି, ମାନେ ଭିଡ଼ିଓ ଷ୍ଟିକ୍ ଅଛି, ଗୋଟେ ଷ୍ଟାଣ୍ଡ ଅଛି, ହେଲେ ବି ମୁଁ ଏଇଟା ଆଣିଛି, କାହିଁକିନା ହାତରେ ଧରିକି ଭିଡ଼ିଓ ବନେଇବାଟା ବହୁତ କଷ୍ଟ। ଏମିତି ଧରିଦେବି, ଟିଂ ଟିଂ, ଷ୍ଟାର୍ଟ ହେଲା ଭିଡ଼ିଓ। ମୁଁ ଆଉ ମୋବାଇଲକୁ ମୁଁ ହାତ ଜମା ନେବିନି, ମୋର ଏଇଟା ହେଇଯିବ ଏମିତି। ଦେଖିବା, ଦେଖ କେତେ ସଜଉଛି ସେ। ଦେଖା କ'ଣ ନେ, ତୁ ଖା। ଧର ଉପମା ରହିଥା, ମୁଁ ଏଇନା କ'ଣ ଖାଇବି, ହାତ ଧୋଇନି। ହେଇଗଲା ମୋର। କି ବର୍ଷା ହେଉଛି! I am very happy ଏଇଟା ପାଇଁ। ଏଇଟା ଅଫ୍ ହେବ, ଅନ୍ ହେବ। ମୁଁ ଏଇଠି ସଜାବି। ଏଇଟା ମୁଁ କିଣିଛି କାଲି, ବନେଇକି ନିଜେ ନିଜେ ମାଳି କିଣିକି ନେଇ ଆସିଲି, ନିଜେ ନିଜେ ବନେଇଦେଲି। ତ ବର୍ଷା କାଲିଠୁ ଜମା ଛାଡ଼ୁନି। ଆଜି ଆମର ଟିକେ ହେବ, ମୁଁ କାଲି ଯେଉଁ ଛତୁ ଆଣିଥିଲି, ଛତୁ ତରକାରୀ ଟିକେ ହେବ। ମମି, ଆଜି କ'ଣ ରୋଷେଇ କରିଛୁ? ତାହେଲେ ହେବ ଛତୁ ତରକାରୀ, ଡାଲମା ହେବ, ମୋ ଫେଭରାଇଟ୍ ଭାତ, ଡାଲି, ଆଳୁ ଚକଟା। ଆମେ ଯେହେତୁ ଖରାଦିନ ଚାଲିଥିଲା, ପେଟ ଫେଟ କାହାର ଭଲ ରୁହେନି। ଖରାଦିନରେ ସଜ ଭାତ, ପତଳା ଭାତ ଖାଇ ହୁଏନି, ତ ସେଥିପାଇଁ ସଜ ଭାତ ହେଉଥିଲା ସବୁଦିନ। ପୋଡ଼ାପୋଡ଼ି, ଭଜା ଭଜି, ଆମ୍ବ, କାକୁଡ଼ି ସହିତ ଆମେ ଖାଇଦେଉଥିଲୁ। କିନ୍ତୁ ଏବେ ଯେହେତୁ ବର୍ଷା ପାଗ ଆସିଲାଣି, ସବୁଦିନ ଡାଲମା, ଭାତ, ଭଜା ଭଜି ଟିକେ ହେଉଛି। ଆଉ କାଲି ହେଇଥିଲା ବାଇଗଣ ଭଜା, ଡାଲମା, ଭାତ। ଯେଉଁ ଛତୁ ଛତୁ ଛତୁ, ମୋ ହାତଟା ଖାଲି ସେଇଠିକି ପଳାଉଛି। ଏଇଟା ମୁଁ ମୋର ମନେ ପଡ଼ୁନି ଯେ ଏଇଟା ମୋ ହାତରେ ଅଛି ବୋଲି। ସ୍ପିକର୍ କନେକ୍ଟ କରିନଥିଲି, ଏପର୍ଯ୍ୟନ୍ତ କଥା ହେଉଥିଲି। ଶୁଭିଥିବ କି ନାହିଁ କେଜାଣି ଭିଡ଼ିଓରେ, ନହେଲେ ଭଲ୍ୟୁମ୍ ବଢ଼େଇଦେବି ଯାହା ଯାହା ଶୁଭିନଥିବ। ତ ଏବେ ସ୍ପିକର୍ ବି କନେକ୍ଟ ହେଇଗଲା, ଏଇଠି ମୋବାଇଲକୁ ରିମୋଟ୍ ବି କନେକ୍ଟ ହେଇଗଲା। ଏବେ ଭିଡ଼ିଓ ବନେଇଗଲା। ଏବେ ଆମେ ଖାଇବୁ ଚୁଡ଼ା ଉପମାକୁ ମ୍ୟାଗି। ତାପରେ ବନିଆ ହେବ ଛତୁ। ଆଜି ଛତୁ ପକୋଡ଼ା ବନେଇବି ସନ୍ଧ୍ୟାବେଳକୁ। ବେଶୀ ଖାଇବା କଥା ହେବା, ବର୍ଷା ପାଗକୁ ଖାଇବା। ଆଉ କାଟିଦେଲି ମୁଁ ଛତୁ। ଛତୁର କଢ଼ଟାକୁ ଅଲଗା, ଆଉ ଏଇଟା ସୁଟା ତା ଡାଙ୍ଗ ମୁଁ କାଟିକି ଅଲଗା। ଏଇଟା ଛତୁ ପକୋଡ଼ା ପାଇଁ ରଖିଛି। ଏଠି ବସିଛି ଆମର ଭାତ, ତିନି ଜଣଙ୍କ ପାଇଁ ଯେତିକି ଭାତ ହେଇପାରିଲା। ଆଉ ଏଠି ଡାଲି, ଡାଲମା ହେବ, ଛତୁ ଏଇଟା ରଖିଛି, ସନ୍ଧ୍ୟାବେଳେ ପକୋଡ଼ା କରିବି। ଏତିକି ପଖାଳ ବଳିଛି, ଆଉ ଆଜି ଖିଆ ହେବ। ଭାତ ହେଇଗଲାଣି, ଭାତ ହେଇଗଲାଣି। ଅଲମୋଷ୍ଟ।
ହେଇଗଲାଣି, ଖାଲି ଗ୍ରୀନ୍ ପରିବା ପଡ଼ିବ। ପାଣିଟା ଗରମ ହେଉଛି, ଡାଲିରେ ଦିଆହେବ। ଏଠି ବାଇଗଣ, ଜହ୍ନି ଆଉ ପୋଟଳ କଟା ହେଇଛି। ଛତୁରେ ଟିକେ ହଳଦୀ ପକାଇ ଦେଇଛି, କାହିଁକିନା ତା'ର ମାନେ ଯେଉଁ ଜୀବାଣୁ ଅଂଶଟା ଥିବ ମରିଯିବ। ଛତୁରୁ ଏତେ ପାଣି ବାହାରୁଛି, ଦେଖୁନୁ କେଯାଇ ପାଣି। ତାକୁ ଧୋଇକି ଭଲସେ ଚୁପୁଡ଼ିକି ଥୋଇଲି। ହଉ, କହିଲା ଶୁଖିଲା ଛତୁ, ଦେଖିଲା ବେଳକୁ ଛତୁରୁ ପାଣି ବାହାରୁଛି କେଯାଇ। ରୁ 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 ରୁ, ଆମର ଡାଲି ସିଝା ହେଇଯାଇଛି। ଛତୁରୁ ଗୋଟେ ଗୋଟେ ପରିବା ପଡ଼ିଛି ଆ ଦେହରେ। ପୋଟଳ ଗୋଟେ, ଜହ୍ନି ଗୋଟେ, ଆଳୁ ଗୋଟେ, ଗାଜର ଫାଳେ, ଆଉ ଗୋଟେ କ'ଣ ଅଛି, ବାଇଗଣ ଗୋଟେ। ଗୋଟେ ଗୋଟେ ପରିବାରେ ପୁରା ଡେକ୍ଚିରେ ଡେକ୍ଚିଏ ଡାଲି ହେଇଗଲା, ଖାଲି ବଘରା ହବ।
ଡାଲି, ଛତୁ, ଭାତ।
ଆମର ଛତୁ ପାଇଁ ଆଳୁ ସିଝା, ଟିକେ ଟିକେ ଆଳୁ, ଟିକେ ଆଳୁ ପଡ଼ିବ। ହେଇଗଲା ଛତୁ। ଛତୁ ଏଟାକୁ କରି ପିଆଜ, ରସୁଣ, ଟମାଟୋ, ଲଙ୍କା କାଟିଛି। ଇଏ ଡାଲମା ସିଝା ବଘରା ହବ କେବଳ। ଇଏ ଭାତ ହେଇଯାଇଛି, Ready, ready to go start. Aunty ଦେଇଥିଲେ ମିଠା କାଲିଠୁ, ଛେନା ଝିଲି।
ଆଉ ସବୁ ଖାଇବୁ?
ଭଲ। ଖାଇବାରେ ଆମ ଘରେ ସମସ୍ତେ ମାହିର, ମୋତେ ଛାଡ଼ିକି। ମୁଁ ବି ଖାଏ। ତ ହେଇଗଲା ଆମର ଛତୁ। ଖାଲି ଫକ୍ ଫକ୍ ହେଇକି ଡେଉଁଛି ପିଆଜ ଗୁଡ଼ାକ। ବର୍ଷା ପାଗକୁ। କ'ଣ କହିଲୁ?
ନୂଆ କରି ମାନେ ଦିଆନ୍ତୁ ତ ଛତୁର ପିଆଜର ଡେଉଁଛି।
ଛତୁ ତରକାରୀ, ଛତୁ ଆଳୁ ରାଇ।
ଓଡ଼େଲି ଆଡ଼େ ଏଠି ଥୋଇବାକୁ ମନା କରୁଛି, ଆଡ଼େ ଗୋଡ଼ିବାକୁ ମନା କରୁଛି।
କମେଇଦେଲୁ ନା କଣ ଗ୍ୟାସଟା? ସେ ଟିକେ ପାଣିଆ ପାଣିଆ ରହିଲେ ଭଲ ଲାଗିବ।
ଏଟା ସିଝିବନି।
ପୁରା ଆଉ ଟିକେ ପାଣି ଦଉଛି। ଆଁ।
ନାଇଁ, ପାଣି ଦେନା, ଡାଲମା ଅଛି, ପାଣି ଦେନା।
ସିଝିବ ପରା, ଟିକେ ପାଣି ଦେଲି। ହେଇଗଲା ଛତୁ। ଏ ମା, ବାଡ଼ିଆ ଡାଲେ ମା।
ବାଡ଼ିଆ ଡାଲମା ଟିକେ ଟିକେ ପରିବା ପକେଇଥିଲା, ବାଡ଼ିଆ ଡାଲମା ଉଠବା।
ବାଡ଼ିଆ ଡାଲମା ବଡ଼ ବଡ଼ ପରିବା ପଡ଼େ ନା?
ବଡ଼ ବଡ଼ ପରିବା ଘରେ ଖାଇବା ବଡ଼।
ଏଇଟା ନାଇଁ, ଏଇଟା ନାଇଁ।
ଗୋଡ଼ା ନେଲେ ପୁରା।
ଆମେ ଢୁଆ କରିକି ମାରେ। ହେଇଗଲା, ଖାଲି ଖିଆ ହବ। ରୋଷେଇ ଶେଷ, କମ୍ପ୍ଲିଟ୍, ଫାଇନାଲି ଖିଆ ହବ। ତ ଏଇଟା ଛତୁ ତରକାରୀ, ଏଇଟା ଡାଲମା, ଏଇଟା କାକୁଡ଼ି ଜିରା ଲଙ୍କା ଗୁଣ୍ଡ ପଡ଼ିଛି, ଏଇଟା ଆଚାର, ଆମ୍ବ ଆଚାର। ତ ମୋ ଫେଭରେଟ୍ ଖାଇବା ହେଇଗଲା, ଖାଇବା।